ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 31 ଅକ୍ଟୋବର, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଏବଂ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟରେ କେତେ ରହିଲା କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା, ଏହା ସହିତ କେତେ ରହିଲା ମୃତ୍ୟୁ ସଂଖ୍ୟା, ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ରାଜ୍ୟରେ ଆଜିଠାରୁ କେଉଁ ନିୟମ ଲାଗିଲା ଏବଂ କେଉଁଠାରେ କେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇନି, କହିଲେ ମନ୍ତ୍ରୀ। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଆସିବ। ନିଷ୍ପତ୍ତି ଆସିବା ପରେ ହିଁ ସ୍କୁଲ ଖୋଲିବା ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜଗୁଡ଼ିକ ବନ୍ଦ ରଖାଯିବ ବୋଲି କହିଥିଲେ। ତେଣୁ ନଭେମ୍ବର ମାସରେ ଗାଇଡଲାଇନ୍ ଆସିବା ପରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ। ଯେହେତୁ ଆଗକୁ ମାଟ୍ରିକ ଏବଂ ଯୁକ୍ତ 2 ପିଲାମାନଙ୍କର ପରୀକ୍ଷା ଅଛି, ତେଣୁ ଯଥାଶୀଘ୍ର ସ୍କୁଲ ଖୋଲିବା ପାଇଁ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 2, ହବିଷ୍ୟାଳିମାନଙ୍କୁ ମିଳିବ ଅବଢ଼ା। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଣିକି ଶ୍ରୀମନ୍ଦିରର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଛାମୁଣ୍ଡିଆ କରି ଭକ୍ତମାନଙ୍କୁ ମହାପ୍ରସାଦ ଯୋଗାଇ ଦିଆଯିବ। ସେହିପରି ବୋଝିଆ ଜରିଆରେ ହବିଷ୍ୟାଳିମାନଙ୍କ ପାଖରେ ମହାପ୍ରସାଦ ପହଞ୍ଚାଯିବ। ଏଥିପାଇଁ ମଧ୍ୟ ଟେଲିଫୋନ୍ ନମ୍ବର ଜାରି କରାଯିବ। ଶୁକ୍ରବାର ଦିନ ସୁଆର ମହାସୁଆର ନିଯୋଗ କମିଟି ପକ୍ଷରୁ ଏ ବାବଦରେ ସୂଚନା ମିଳିଛି। ପବିତ୍ର କାର୍ତ୍ତିକ ମାସରେ ହବିଷ୍ୟାଳି ଏବଂ ଭକ୍ତମାନେ କିପରି ମହାପ୍ରସାଦ ପାଇବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିରର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଛାମୁଣ୍ଡିଆ କରାଯାଇ ମହାପ୍ରସାଦ ବିକ୍ରି କରାଯିବ। ନମ୍ବର 3, ବିଜେଡି ପାଇଁ ପ୍ରଚାର କରିବେ ଦାମ। ଶେଷରେ ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବରିଷ୍ଠ ରାଜନେତା ଦାମ ରାଉତ। ବିଜେଡି ପାଇଁ ପ୍ରଚାର କରିବେ ଦାମ ରାଉତ। ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଦାମ ରାଉତ ପ୍ରଚାର କରିବେ। ବହୁ ବାଦ ବିବାଦ ପରେ ବିଜେଡି ଲାଗି ସେ ପ୍ରଚାର କରିବେ। ଏହି ପରିପ୍ରେକ୍ଷୀରେ ଦାମ ରାଉତ କହିଛନ୍ତି ଯେ ଶାସକ ଦଳ ହିଁ ତିର୍ତ୍ତୋଲର ବିକାଶ କରିପାରିବ। ସ୍ଥାନୀୟ ନେତା ହୋଇଥିବାରୁ ତିର୍ତ୍ତୋଲ ଯାଇ ସାଧାରଣ ଜନତାମାନଙ୍କୁ ଭେଟିବି। ଖାଲି ସେତିକି ନୁହେଁ, ବିଜେଡି ପ୍ରାର୍ଥୀ ବିଜୟ ଶଙ୍କରଙ୍କୁ ଭୋଟ ଦେବା ପାଇଁ କହିବି ବୋଲି ଦାମ ରାଉତ କହିଛନ୍ତି। ନମ୍ବର 4, ଉପନିର୍ବାଚନ ପାଇଁ ଛୁଟି ଘୋଷଣା। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ କାଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ଭୋଟ ଗ୍ରହଣ ହେବା ଦିନ ଏହି ଦୁଇ ନିର୍ବାଚନ ମଣ୍ଡଳୀର ଭୋଟର ଥିବା ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଛୁଟି ନେଇ ଭୋଟ ଦେଇପାରିବେ ବୋଲି କୁହାଯାଇଛି। ନଭେମ୍ବର 3 ତାରିଖରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହା ପୂର୍ବରୁ କାଲି ନିର୍ବାଚନ ଆୟୋଗ ଏହି ଛୁଟି ଘୋଷଣା କରିଛନ୍ତି। ତେବେ ଏହି ଛୁଟି ପାଇଁ କୌଣସି କର୍ମଚାରୀମାନଙ୍କର ବେତନ କଟାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ନମ୍ବର 5, ନଭେମ୍ବରରେ ଖୋଲିପାରେ ସିନେମା ହଲ୍। ନଭେମ୍ବରରେ ଖୋଲିପାରେ ସିନେମା ହଲ୍। ଏଥିପାଇଁ ଆଗୁଆ ପ୍ରସ୍ତୁତି କଲେଣି ହଲ୍ ମାଲିକମାନେ। ହଲ୍ ସିଟ୍ ସାନିଟାଇଜର କରାଯିବା ସହିତ ସଫାସୁତୁରା ବର୍ତ୍ତମାନ କରାଯାଉଛି। ସବୁକିଛି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା। ରାଜଧାନୀର ବିଭିନ୍ନ ସିଙ୍ଗଲ ସ୍କ୍ରିନ୍ ଏବଂ ମଲ୍ଟି ସ୍କ୍ରିନ୍ ପକ୍ଷରୁ ପୁଣି ଥରେ ହଲ୍ ଖୋଲାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡ କଟକଣା ମାନି କିପରି ଦର୍ଶକମାନେ ସୁବିଧାରେ ଶୋ ଦେଖିପାରିବେ, ଏଥିପାଇଁ ସ୍ୱତନ୍ତ୍ର ରିହର୍ସାଲ କରାଯାଉଛି। କର୍ମଚାରୀମାନଙ୍କୁ ପରିଚାଳନା ସମ୍ପର୍କରେ ତାଲିମ ଦିଆଯାଉଛି। ସିନେମା ହଲର ପ୍ରବେଶ ପଥ ଏବଂ ଟିକେଟ କାଉଣ୍ଟର ସାମ୍ନାରେ ସାମାଜିକ ଦୂରତା ମାନିବା ପାଇଁ ଗୋଲେଇ କଟାଯାଉଛି। ନମ୍ବର 6, କଟକ ଭୁବନେଶ୍ୱରରେ 50% କର୍ମଚାରୀରେ ଚାଲିବ ଅଫିସ। ରାଜଧାନୀ ଭୁବନେଶ୍ୱର ଓ କଟକରେ ଥିବା ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀମାନଙ୍କୁ ନେଇ ପରିଚାଳିତ ହେବ ଅଫିସ। କର୍ମଚାରୀ କମ୍ ଥିଲେ ବି କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ନେଇ ନଭେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସରକାର ସବୁ ବିଭାଗ ପାଇଁ ଏହି ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ବିଭାଗୀୟ ମୁଖ୍ୟ ନିଷ୍ପତ୍ତି ନେବେ ଯେ କେଉଁ କର୍ମଚାରୀମାନେ ଅଫିସରେ ଉପସ୍ଥିତ ରହିବେ। ନମ୍ବର 6, ଓଡ଼ିଶାର 36ଟି ଡ୍ୟାମର ହେବ ବିକାଶ। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଗୁରୁବାର ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦେଶବ୍ୟାପୀ ନଦୀବନ୍ଧ ଗୁଡ଼ିକର ସୁରକ୍ଷା ଏବଂ ପ୍ରଦର୍ଶନ ବଢ଼ାଇବା ପାଇଁ କମିଟି 10,111 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଚୟନ ହୋଇଥିବା 736ଟି ନଦୀବନ୍ଧ ମଧ୍ୟରୁ ଓଡ଼ିଶାର 36ଟି ନଦୀବନ୍ଧ ରହିଥିବା ଜଣାପଡ଼ିଛି। ଦେଶରେ ଏବେ 80% ନଦୀବନ୍ଧ ପୁରୁଣା ରହିଛି। ଏଗୁଡ଼ିକ ମରାମତି ଲୋଡ଼ୁଥିବା ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି।
ନମ୍ବର 7, ଭୁବନେଶ୍ୱରର ଅଧା ଲୋକଙ୍କୁ କରୋନା ହୋଇଛି। 50% ଲୋକଙ୍କ ଦେହରେ ହେଲାଣି ଆଣ୍ଟିବଡି। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। କାଲି ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ସ୍ଥିତିର ତଥ୍ୟ ଦେବା ସମ୍ପର୍କରେ ଏହା କହିଛନ୍ତି ଡାକ୍ତର ପତି। ତାଙ୍କ କହିବା ଅନୁସାରେ ଭୁବନେଶ୍ୱରରେ 50% ଲୋକଙ୍କୁ ବର୍ତ୍ତମାନ ଛୁଇଁଗଲାଣି କରୋନା। କରୋନା ସଂସ୍ପର୍ଶରେ ଆସିବା ଫଳରେ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ନମ୍ବର 8, ବର୍ଷା ଅନୁଭବ ବିବାହ ବିବାଦ। ବଲିଉଡର ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବଙ୍କର ବିବାହ ବିବାଦ ମାମଲାରେ ନଭେମ୍ବର 15ରୁ 30 ତାରିଖ ମଧ୍ୟରେ ଆପୋଷ ବୁଝାମଣା କରିବା ପାଇଁ ମଧ୍ୟସ୍ଥତା କମିଟି ପ୍ରସ୍ତାବ ଦେଇଛନ୍ତି। ଏହି ସମୟ ମଧ୍ୟରେ ଗୋଟିଏ ଦିନ ସ୍ଥିର କରାଯିବ। ସେହିଦିନ ଭିଡ଼ିଓ କନଫରେନ୍ସ ଜରିଆରେ ଉଭୟ ନିଜ ନିଜର ମତ ରଖିବେ। ଉଭୟଙ୍କ ମତକୁ ବିଚାର କରିବା ପରେ ମଧ୍ୟସ୍ଥତା କମିଟି ତାଙ୍କର ନିଷ୍ପତ୍ତି ଶୁଣାଇବେ ବୋଲି ଜଣାପଡ଼ିଛି। ନମ୍ବର 9, ଆଜିଠାରୁ ସୃଷ୍ଟି ହେଉଛି ଲଘୁଚାପ, ହେଲେ ଓଡ଼ିଶା ଉପରେ ନାହିଁ କୌଣସି ପ୍ରଭାବ। ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଛି। ଏହା ଆଜି ଅର୍ଥାତ୍ ଅକ୍ଟୋବର 31 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ସାଇକ୍ଲୋନ୍ ସର୍କୁଲେସନ୍ ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବ। ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 10, ନଭେମ୍ବର 2ରୁ ଖୋଲିବ ଏମ୍ସ ଓପିଡି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ଜୁଲାଇ 10 ତାରିଖରୁ ବନ୍ଦ ରହିଥିବା ଏମ୍ସର ଓପିଡି ବା ବହିର୍ବିଭାଗ ଖୋଲିବା ପାଇଁ ଯାଉଛି। ଆସନ୍ତା ନଭେମ୍ବର 2 ତାରିଖରୁ ସପ୍ତାହେ ପର୍ଯ୍ୟନ୍ତ ସବୁ ବିଭାଗରେ ସର୍ବାଧିକ 30 ଜଣ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳିବ। ତେବେ 9 ତାରିଖରୁ ଏହା ବୃଦ୍ଧି ପାଇବ। ସବୁ ବିଭାଗରେ ଦୈନିକ 50 ଜଣ ରୋଗୀଙ୍କୁ ଓପିଡି ସୁବିଧା ଦିଆଯିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ବଢ଼ୁଛି କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ। ଦେଶର କିଛି ଅଞ୍ଚଳରେ ଏବେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ନେଇ ଚିନ୍ତା ପ୍ରକଟ କରିବା ସହିତ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ବାୟୁମଣ୍ଡଳରେ ପ୍ରଦୂଷଣ କାରଣରୁ କରୋନା ଭୂତାଣୁ ଅଧିକ ସମୟ ଧରି ରହିପାରୁଛି, ଯାହାଫଳରେ ଅଧିକାଂଶ ଲୋକେ ଏବେ ସଂକ୍ରମିତ ହେଉଛନ୍ତି। ତେଣୁ ଘରୁ ବାହାରିବା ସମୟରେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ସେ ଅନୁରୋଧ କରିଛନ୍ତି। ଏପରିକି ଯଦି ଜରୁରୀ କାମ ନାହିଁ, ତେବେ ଘରୁ ନ ବାହାରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 12, ରମାଦେବୀ ବିଶ୍ୱବିଦ୍ୟାଳୟର ଫଳ ପ୍ରକାଶ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ଫଳ ଶୁକ୍ରବାର ଦିନ ପ୍ରକାଶ ପାଇଛି। ସ୍ନାତକୋତ୍ତର କଳା, ବିଜ୍ଞାନ ଓ ବାଣିଜ୍ୟରେ ମୋଟ 89.46% ଛାତ୍ରୀ ପାସ୍ କରିଛନ୍ତି। ସେହିପରି ସ୍ନାତକ କଳା ବିଷୟରେ 90.6% ପିଲା ପାସ୍ କରିଛନ୍ତି। ବିଜ୍ଞାନରେ 94.48% ଓ ବାଣିଜ୍ୟରେ 74.12% ପିଲା ପାସ୍ କରିଛନ୍ତି। ତେବେ ବିଇଡି ପରୀକ୍ଷାରେ 100% ଛାତ୍ରୀ ପାସ୍ କରିଥିବା ସୂଚନା ମିଳିଛି। ନମ୍ବର 13, କରୋନା ପାଇଁ ବାଲିଯାତ୍ରା ବନ୍ଦ। ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ସାମୂହିକ ଭାବରେ ବୋଇତ ବନ୍ଦାଣ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଏ ବର୍ଷ ବଡ଼ଓଷା ଓ ପଞ୍ଚୁକରେ ମଧ୍ୟ ଧବଳେଶ୍ୱର ପୀଠକୁ ଭକ୍ତମାନଙ୍କ ଯିବା ଉପରେ କଟକଣା ଲଗାଯାଇଛି। ନମ୍ବର 14, ଗ୍ରୀସ୍ ଓ ତୁର୍କୀରେ ଭୟଙ୍କର ଭୂମିକମ୍ପ, ଆସିଲା ସୁନାମି। ଗ୍ରୀସ୍ ଓ ତୁର୍କୀରେ ଭୟଙ୍କର ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ ବଡ଼ ବଡ଼ କୋଠାଘର ଭୁଶୁଡ଼ି ପଡ଼ିଛି। ଏହା ସହିତ ସମୁଦ୍ର ପାଣି ମାଡ଼ି ଆସିଥିଲା। ଗ୍ରୀସ୍ ପବ୍ଲିକ ଟେଲିଭିଜନର କହିବା ଅନୁସାରେ କାଲି ଅପରାହ୍ନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 7.0। ଗ୍ରୀକ୍ ସହରଠାରୁ 14 କିଲୋମିଟର ଦୂର କାର୍ଲୋଭାସିଠାରେ ଏହାର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଛି। ତେବେ ଏହି ଭୟଙ୍କର ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇଥିବା ସୁନାମି ତର୍କିଶ ରିଟର୍ସ ସହର ଭିତରକୁ ମାଡ଼ି ଆସିଥିଲା। ଏଠାରେ ଥିବା ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ପଡ଼ିଛି। ତେବେ ଏହି ଭୂମିକମ୍ପ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ସହିତ 200ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ନମ୍ବର 15, ଇମ୍ରାନ ଖାନଙ୍କ ସଫେଇ। ପାକିସ୍ତାନ ସଂସଦରେ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ପ୍ରସଙ୍ଗରେ ପାକିସ୍ତାନର ମୁଖା ଖୋଲିଯିବା ପରେ ସଫେଇ ରଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ଇମ୍ରାନ କହିଛନ୍ତି, ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ପାକିସ୍ତାନ ସେନା କିମ୍ବା କୌଣସି ସରକାର ଉପରେ ଚାପ ପଡ଼ି ନଥିଲା। ଅନ୍ୟପଟେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସତ ଓଗାଳିବା ପରେ ସାରା ଦୁନିଆରେ ପାକିସ୍ତାନର କାରନାମା ପଦାରେ ପଡ଼ିଛି। ନିଜେ ପାକିସ୍ତାନର ମନ୍ତ୍ରୀ ଏହି ସତ ଓଗାଳିଥିଲେ। ଏବେ ମନ୍ତ୍ରୀ ଫାୱାଦ ହୁସେନ ଚୌଧୁରୀ ନିଜ ମନ୍ତବ୍ୟରୁ ୟୁଟର୍ନ ନେଇଛନ୍ତି। ଫାୱାଦ ଚୌଧୁରୀ କହିଛନ୍ତି ଯେ ଆମେ ଭାରତ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ଚାହୁଁଛୁ। ନମ୍ବର 16, ଅଲିମ୍ପିକରେ କ୍ରିକେଟ ସାମିଲ ହେବା ପାଇଁ ଉଦ୍ୟମ ଆରମ୍ଭ। ଅଲିମ୍ପିକରେ କ୍ରିକେଟ ସାମିଲ କରିବା ପାଇଁ ଆଶା ଉଜ୍ଜୀବିତ ହୋଇଛି। ଏନେଇ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆବଶ୍ୟକତା ଉଦ୍ୟମ କରିଛି। କ୍ରିକେଟ ସାମିଲ ହେଲେ କି ପ୍ରକାର ଆର୍ଥିକ ଲାଭ ମିଳିବ, ତାହା ଜଣାଇବା ପାଇଁ ଆଇସିସି ସଦସ୍ୟ ବୋର୍ଡଗୁଡ଼ିକୁ ଆହ୍ୱାନ କରିଛି। ସଦସ୍ୟମାନେ ଏଥିନେଇ ଏକ ପ୍ରଶ୍ନ ତାଲିକା ତିଆରି କରିଛନ୍ତି। ନଭେମ୍ବର ସୁଦ୍ଧା ଏହି ପ୍ରଶ୍ନ ତାଲିକାକୁ ପୂରଣ କରିବା ପାଇଁ ବିସିସିଆଇ କହିଛି। ତେବେ ଯଦି ସବୁକିଛି ଠିକ୍ ଚାଲେ, ତେବେ 2028 ଅଲିମ୍ପିକ ବେଳକୁ କ୍ରିକେଟକୁ ଦେଖିବା ପାଇଁ ମିଳିପାରେ ଅଲିମ୍ପିକରେ। ନମ୍ବର 17, ଆଇପିଏଲ୍ 2020 ଖବର। ପଞ୍ଜାବର ବିଜୟ ଧାରାରେ ଲାଗିଲା ବ୍ରେକ୍, 7 ୱିକେଟରେ ଜିତିଲା ରାଜସ୍ଥାନ। ଆଇପିଏଲ୍ର କାଲି 50ତମ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ 7 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଏହା ସହିତ ପ୍ଲେ ଅଫ୍ ଖେଳିବା ନେଇ ଆଶାକୁ ଉଜ୍ଜୀବିତ ରଖିଛି ରାଜସ୍ଥାନ। ପଞ୍ଜାବ ପକ୍ଷରୁ ଧାର୍ଯ୍ୟ 186 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ 17.3 ଓଭରରେ ହାସଲ କରିନେଇଛି ବିଜୟ। ତେବେ ଏହି ମ୍ୟାଚ୍ରେ କ୍ରିସ୍ ଗେଲ୍ ଛକାର ରେକର୍ଡ କରିଛନ୍ତି। ସେ ପ୍ରଥମ କ୍ରିକେଟର ଭାବରେ ଟି-20 ମ୍ୟାଚ୍ରେ 1000 ଛକା ମାରିଛନ୍ତି। କାଲି ରାଜସ୍ଥାନ ପାଇଁ ସେ 99 ରନ୍ର ଧୂଆଁଧାର ଇନିଂସ ଖେଳିଛନ୍ତି। ଏଥିରେ 63 ବଲ୍ ଖେଳି ସେ 8ଟି ଛକା, 6ଟି ଚୌକା ସହିତ 99 ରନ୍ କରିଥିଲେ। ଏହା ସହିତ ସେ 1000 ଛକା ମାରିଥିବା ବିଶ୍ୱର ପ୍ରଥମ ଖେଳାଳି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।